ପୁରୀ ବିମାନବନ୍ଦର ପାଇଁ ଖୋଲିଲା ରାସ୍ତା। ପ୍ରସ୍ତାବିତ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମିଳିଛି କେନ୍ଦ୍ର ସରକାରଙ୍କର ଷ୍ଟେଜ୍ 1 ଅନୁମୋଦନ। ବହୁ ପ୍ରତିକ୍ଷୀତ ଓ ବହୁଚର୍ଚ୍ଚିତ ପୁରୀ ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ବିମାନବନ୍ଦର ପାଇଁ ମିଳିଛି ଜଙ୍ଗଲ ଜମି ଅନୁମତି। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ଅନୁମତି ସହ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ଡାଇଭର୍ସନ ପରେ ସମାନ ପରିମାଣର ଜମିରେ କମ୍ପେନସେଟରୀ ଆଫରେଷ୍ଟେସନ କରିବା ପାଇଁ ପଡ଼ିବ ଏବଂ ବିଭିନ୍ନ ପରିବେଶଗତ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସର୍ତ୍ତ ପାଳନ କରିବାକୁ ହେବ। ଏହି ବିମାନ ବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। ମୋଟ 1164 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 46 ଲକ୍ଷ ଯାତ୍ରୀ ଯାତାୟାତର କ୍ଷମତା ରହିବ ଏବଂ ପ୍ରକଳ୍ପ ପାଇଁ କମ୍ପେନସେଟାରୀ ଆଫରେଷ୍ଟେସନ ଏବଂ ପରିବେଶଗତ ସର୍ତ୍ତ ଲାଗୁ ରହିବ। ପୂର୍ବରୁ ପରିବେଶ ଏବଂ ସିଆରଜେଡ୍ ସମ୍ବନ୍ଧୀୟ ଅନୁମୋଦନ ମିଳିସାରିଛି ଏବଂ ଏହା ଓଡ଼ିଶାର ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଷ୍ଟେଜ୍ 2 ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି, ଯୋଉଠି ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର କଥା ଯୋଉ କୁହାଯାଉଥିଲା, ସେଥିରେ ଗୋଟେ ବଡ଼ ଡେଭଲପମେଣ୍ଟ ଯେ ଷ୍ଟେଜ୍ 1 ଯୋଉ ଫେଜ୍ ରହିଛି, ସେ ଫେଜ୍ରେ ଜଙ୍ଗଲ ପରିବେଶ ଯୋଉ ମନ୍ତ୍ରୀ ତରଫରୁ, ମନ୍ତ୍ରାଳୟ ତରଫରୁ ଯୋଉ ଅନୁମୋଦନ ମିଳିବା କଥା, ସେ କଥା କୁହାଯାଉଛି। ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ ଯେ ଇଏ କଣ ଡେଭଲପମେଣ୍ଟ ହୋଇଛି ଏବଂ ଯୋଉ ସର୍ତ୍ତ କଥା କୁହାଯାଉଛି, ବିଶେଷ ଭାବରେ କଣ କଣ ସର୍ତ୍ତ ରଖାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, 27.887 ହେକ୍ଟରର ଅର୍ଥ ପାଖାପାଖି 70 ଏକର ଜମିର କିସମ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଯୋଉ ବିଭାଗ ରହିଛି ରାଜ୍ୟ ସରକାରଙ୍କର, ତାକୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଥିଲା। ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଯୋଉ ବିଭାଗ ରହିଛି, ସେଥିରେ କିସମ ପରିବର୍ତ୍ତନ କରିବା ପାଇଁ ପାଖାପାଖି 70 ଏକର ଜମିର ଯାହାକୁ କି ପରମିଶନ ଦେଇଛନ୍ତି, ଭାରତ ସରକାର ପରମିଶନ ଦେଇଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଓଡ଼ିଶା ସରକାର ଜଙ୍ଗଲ ବିଭାଗକୁ ପରମିଶନ ଆସିଛି। ତେଣୁ ଆମେ କହିପାରିବା ଯୋଉ ଷ୍ଟେଜ 1 ପରମିଶନ ଆସିଛି କିସମ ପରିବର୍ତ୍ତନର ଅର୍ଥ 70 ଏକର ଜମିର ଯୋଉ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଯୋଉ ଜଙ୍ଗଲ ବିଭାଗକୁ ମଧ୍ୟ ଅନ୍ୟତ୍ର ମଧ୍ୟ 70 ଏକର ଜମିକୁ ସ୍ଥାନାନ୍ତରଣ କରାଯିବ, ତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆମେ କହିପାରିବା ଯେ ଗୋଟେ ବଡ ସଫଳତା ମିଳିଲା, କାରଣ ଷ୍ଟେଜ 1 ପରମିଶନ ପାଇଁ ଯୋଉ ଆପ୍ଲାଇ ଆବେଦନ କରାଯାଇଥିଲା, 70 ଏକର ଜମି ଯେହେତୁ ମିଳିଗଲା, ତେଣୁ ଏଇ ସବୁ ସ୍ଥାନରେ ନିର୍ମାଣ କାର୍ଯ୍ୟ ଅବାଧରେ ଆରମ୍ଭ ହବ। ଏବଂ ଏଠି ମଧ୍ୟ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜନଶୁଣାଣି ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଯୋଉ ଅଞ୍ଚଳରେ ଏୟାରପୋର୍ଟଟି ନିର୍ମାଣ କରାଯିବ ସେ ଅଞ୍ଚଳରେ କେବଳ ତ ସରକାରୀ ଜମି ନୁହଁ, ବେସରକାରୀ ଜମି ମଧ୍ୟ ରହିଛି ଏବଂ ବେସରକାରୀ ଯୋଉ ସିପୋ ସରୁବାଲି ମୌଜା, ସେଠି ମଧ୍ୟ ବେସରକାରୀ ଯୋଉ ଜମି ରହିଛି ତାକୁ କେମିତି ସରକାର ଆକ୍ୱିଜିସନ କରିବେ, ଲ୍ୟାଣ୍ଡ ଆକ୍ୱିଜିସନ କରିବେ, ତା ଉପରେ ମଧ୍ୟ ବିଶେଷ କାର୍ଯ୍ୟ ଶେଷ ହୋଇସାରିଛି। ଅର୍ଥ ଜନଶୁଣାଣି କାର୍ଯ୍ୟ ହୋଇସାରିଛି। ଯେଉଁ ଯେଉଁମାନଙ୍କୁ ନୋଟିସ ଦିଆଯାଇଛି ସେଇମାନେ ତାଙ୍କର ଜମିକୁ ସେମାନେ ପ୍ରଦାନ କରିବେ, ତା ପରବର୍ତ୍ତୀରେ ସେମାନେ ମଧ୍ୟ ଟଙ୍କା ଗ୍ରହଣ କରିବେ। ଯୋଉ ବ୍ରେକ୍ ଇଭିନ୍ ପଏଣ୍ଟ ଥିବ କିମ୍ବା ଯୋଉ ରହିବ ସେଠି ଲ୍ୟାଣ୍ଡର ଭ୍ୟାଲ୍ୟୁ ରହିବ, ସେଇ ଲ୍ୟାଣ୍ଡ ଭ୍ୟାଲ୍ୟୁ ଏବଂ ତାକୁ ନେଇ ଯୋଉ ସେମାନେ ଯୋଉ ଆବେଦନ ମାନେ ଦେବେ, ମାନେ ଜମିକୁ ପ୍ରଦାନ କରିବେ, ତାର କେତେ ଗୁଣ ଦବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସେଇ ଅନୁସାରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିଦିଆଯିବ ଏବଂ ସେ ଜମି ଗୁଡିକ ଅକ୍ତିଆର ହେଇଯିବ। ଏବଂ ଏଇଠି ହିଁ ଗୋଟେ ବଡ କଥା ଆସୁଛି ଯେ ବିରାଟ ଆକାରରେ ଯେହେତୁ ଜମିର ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ଜମିର ଆବଶ୍ୟକତା ସମାଧାନ ହେଇଗଲା। ଅର୍ଥ ପ୍ରାଇମେରୀ ଯୋଉଟା ରହିଥିଲା ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଯୋଉ ପରମିଶନ ମିଳିଲା ଭାରତ ସରକାରଙ୍କର ଠାରୁ, ତେଣୁ ଆମେ କହିପାରିବା ଯୋଉ ଟେଣ୍ଡରର ପ୍ରକ୍ରିୟା କରାଯାଉଥିଲା ତତ୍କାଳୀନ ସରକାର ସମୟରେ, ଟେଣ୍ଡର କେହି ନେଲେ ନାହିଁ, ତାକୁ କେଉଁଠି ନା କେଉଁଠି ନିର୍ମାଣ ସେ ଜାଗାରେ ରହିଗଲା ଏବଂ ଏବେ ଏଇ ଯୋଉ ପରମିଶନ ଆସିଗଲା, ଯୋଉ ନିର୍ମାଣ କାର୍ଯ୍ୟ ଅବାଧରେ ଆରମ୍ଭ ହେଇଯିବ। ତେଣୁ ଆମେ ଏଠି କହିପାରିବା ଖୁସିର ଖବର। ଶ୍ରୀ ଜଗନ୍ନାଥ
ୟା ଭିତରେ ମଧୁସୂଦନ, ଯୋଉ ଘରୋଇ ଜମିର ଅଧିଗ୍ରହଣ ପ୍ରକ୍ରିୟା ରହିଛି ବା ଯୋଉ ଘରୋଇ ଜମିର ଆବଶ୍ୟକତା ରହିଛି, ତାର ଅଧିଗ୍ରହଣ ପ୍ରକ୍ରିୟା କିଭଳି ଭାବରେ ରହିବ ଏବଂ ସେଥିପାଇଁ କିଭଳି ଭାବରେ ବିଜ୍ଞପ୍ତି ଅଣାଯିବ, କଣ ତାର ପ୍ରୋସେସ ବା ପ୍ରୋସିଜିଅର ରହିବ?
ଦେଖନ୍ତୁ, ଏଇ ଯୋଉ ସିପୋ ସରୁବାଲି ମୌଜା ଯୋଉ ସ୍ଥାନରୁ ଆରମ୍ଭ ହଉଛି, ଗିରଳ, ଷଣ୍ଡପୁର, ଗୋରୁଆଳ ଏବଂ ତାର ବାଲି ହରଚଣ୍ଡୀ ପର୍ଯ୍ୟନ୍ତ ଏ ଯେତେ ଜମି ଯାଉଛି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ, ସେଥିରେ ଯେଉଁ ଯେଉଁମାନଙ୍କର ପ୍ରାଇଭେଟ ଜାଗା ରହିଛି ଏବଂ ସେମାନଙ୍କୁ ଜନଶୁଣାଣି ପାଇଁ ଡକାଯାଇଥିଲା ଏବଂ ଜନଶୁଣାଣିରେ ସେମାନଙ୍କର କଣ କମ୍ପ୍ଲେନ ରହିଛି ବା ସେମାନେ କଣ ଚାହୁଁଛନ୍ତି ତାହା ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇଛନ୍ତି ଏବଂ କେଉଁ କେଉଁ ଜମି ଗୁଡିକ ଯାଉଛି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ ପ୍ରକ୍ରିୟା କରାଯିବା ପରେ ହିଁ ଜନଶୁଣାଣି କରାଯାଇଥିଲା। ସେଇ ବ୍ୟକ୍ତି ବିଶେଷକୁ ଡକା ଯାଇଥିଲା। ତେଣୁ ସେଠି କିଛି ଗ୍ରାମବାସୀ ମାନେ ତାଙ୍କର ଡିମାଣ୍ଡ ରଖିଥିଲେ ଯେ କେତେ ଟଙ୍କା ସେମାନେ ଗ୍ରହଣ କରିବେ ଏବଂ ତାର ଯୋଉ ରହିଥିଲା ଲ୍ୟାଣ୍ଡର ଭ୍ୟାଲ୍ୟୁ ପ୍ଲସ ଯୋଉ 2 ଗୁଣ 3 ଗୁଣ ଯୋଉ ଦିଆଯାଏ, ତେଣୁ ତାକୁ କିଭଳି ଭାବେ ତାଙ୍କୁ ପ୍ରଦାନ କରାଯିବ ସେ ଉପରେ ମଧ୍ୟ ସେମାନଙ୍କର ଡିମାଣ୍ଡ ରଖିଥିଲେ। ତେଣୁ ଏବେ ଯୋଉ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲା, ଯେହେତୁ ଜଙ୍ଗଲ ବିଭାଗ ତରଫରୁ କିସମ ପରିବର୍ତ୍ତନର ଯୋଉ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଷ୍ଟେଜ 1 ପରମିଶନ ଦିଆ ହେଇଗଲା, ତେଣୁ ଆମେ କହିପାରିବା ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ପାଦ ଆଗକୁ ଗଲେ ଏବଂ ଏଇ ଏୟାରପୋର୍ଟ ନିର୍ମାଣ କରିବା ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ବାଟ ଫିଟିଗଲା। ତେଣୁ ଆମେ କହିପାରିବା ଯେ ଏବେ ଆଗକୁ ଆଗକୁ ଯିବେ। ଆଉ ଯୋଉ କିଛି କିଛି କ୍ଲିୟରାନ୍ସ ରହିଛି, ଆଭିଏସନ ମିନିଷ୍ଟ୍ରି ତରଫରୁ ଯୋଉ କ୍ଲିୟରାନ୍ସ, ସିଏ ମଧ୍ୟ ବୋଧହୁଏ ଯାହା ପ୍ରାଥମିକ ସୂଚନା ମିଳୁଛି ତାହା ମଧ୍ୟ ଆସିଗଲାଣି। ତେଣୁ ଆମେ କହିପାରିବା ଯେ କେଉଁଠି ନା କେଉଁଠି ଶ୍ରୀ ଜଗନ୍ନାଥ
ଓକେ ମଧୁସୂଦନ, ଇଏ ପରମିଶନ ପରେ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ମଧ୍ୟ ଆରମ୍ଭ ହୋଇଯିବ ଏବଂ ପୁରୀ ଯେଉଁଠାକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ, ଯେତେବେଳେ ବିମାନ ବନ୍ଦର ହେଉଛି, ଏୟାରପୋର୍ଟ ହୋଇଯାଉଛି, ତ ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପ ମଧ୍ୟ ବିଶେଷ ଭାବରେ ଅଭିବୃଦ୍ଧି ହୋଇପାରିବ, ଆଗକୁ ସଶକ୍ତ ହୋଇପାରିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।